ଶନିବାର ଖେଳାଯାଇଥିଲା ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଟି-20। ଏହି ମ୍ୟାଚ୍ରେ ସଞ୍ଜୁ ସାମସନ ଧରିଲେ ଆଶ୍ଚର୍ଯ୍ୟକର କ୍ୟାଚ୍, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଭାରତ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର ଅଧିନାୟକ ରୋଭମାନ ପାୱେଲ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହିତ ଫ୍ଲୋରିଡାଠାରେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଛି। ତେବେ ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ସଞ୍ଜୁ ସାମସନଙ୍କ କ୍ୟାଚ୍ ଭାଇରାଲ ହେବାରେ ଲାଗିଛି। ସଞ୍ଜୁ ସାମସନ ଅର୍ଶଦୀପ ସିଂଙ୍କ ବଲ୍ରେ କ୍ୟାରିବିଆନ୍ ଓପନର କାଇଲି ମେୟର୍ସଙ୍କ ଚମତ୍କାର କ୍ୟାଚ୍ ନେଇଥିଲେ। ଭାରତ ପାଇଁ ଦ୍ୱିତୀୟ ଓଭର କରିବାକୁ ଅର୍ଶଦୀପ ସିଂ ଆସିଥିଲେ। ଏହି ଓଭରର ପ୍ରଥମ ବଲ୍ରେ କୌଣସି ରନ୍ ସ୍କୋର କରିପାରିନଥିଲା। ଦ୍ୱିତୀୟ ବଲ୍ରେ କାଇଲି ମେୟର୍ସ ଏକ ଛକା ମାରିଥିଲେ, କିନ୍ତୁ ଏହାପରେ ଅର୍ଶଦୀପ ସିଂ ତୃତୀୟ ବଲ୍ରେ ଏକ ବଡ଼ ପ୍ରତ୍ୟାବର୍ତ୍ତନ କରିଥିଲେ। ବାସ୍ତବରେ ଅର୍ଶଦୀପ ସିଂ କାଇଲି ମେୟର୍ସଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ। ସଞ୍ଜୁ ସାମସନ ଅର୍ଶଦୀପ ସିଂଙ୍କ ବଲ୍ରେ କାଇଲି ମେୟର୍ସଙ୍କ ଏକ ଆଶ୍ଚର୍ଯ୍ୟଜନକ କ୍ୟାଚ୍ ଧରିଥିଲେ। କାଇଲି ମେୟର୍ସ 7ଟି ବଲ୍ରୁ 17 ରନ୍ ସଂଗ୍ରହ କରିଥିଲେ। ସେ ତାଙ୍କ ଇନିଂସରେ ଦୁଇଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଏହି କ୍ୟାଚ୍ର ଭିଡିଓ ଦେଖି ସୋସିଆଲ ମିଡିଆରେ ପ୍ରଶଂସକ ଭରପୁର ପ୍ରଶଂସା କରୁଛନ୍ତି। ସମସ୍ତେ କହୁଛନ୍ତି, ଏସିଆ କପ୍ ଓ ବିଶ୍ୱକପ୍ ପୂର୍ବରୁ ଏମିତି ଫିଲ୍ଡିଂ ଭାରତ ପାଇଁ ଶୁଭ ସଂକେତ।